ଆଣିବି କି?
କିଛି ଆଣିବୁନି, ମୁଁ ତୋତେ ପଛରେ ଜିନିଷ ମୁଣ୍ଡେଇ ଦେବି। ପାଇବୁନି।
तू ही तो जन्नत मेरी, तू ही मेरा जुनून, तू ही तो मन्नत।
ହାତ କୁଣ୍ଡେଇ ହବନି।
ଏଟା ହେଇଗଲା ଆଉ କ'ଣ? ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଛନ୍ତି, ମୁଁ ବାଙ୍ଗାଲୋରରେ ଜୋମାଟୋ ଡେଲିଭରି କରେ ଆଉ ସେଇ ସମୟରେ ମୁଁ ଭିଡ଼ିଓ ବି ବନାଏ। ତ ଫାଇନାଲି ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଏବେ ଗାଁକୁ ପଳେଇ ଆସିଛି ଆଉ ଗାଁରେ ଏବେ ତ ନାହିଁ, ମୁଁ ଏବେ ଆଖୁ ବିଲରେ ଅଛି। ଆଉ ଆଜି ଆମର ଶାଳ ବୁଲିବାର ଅଛି ଆଉ ସେଥିପାଇଁ ବାପାଙ୍କ ପାଇଁ ଦେଖିପାରୁଥିବେ ଖାଇବା ନେଇକି ଆଇଛି। ଆମ ପୁଅର ମୋର ଖାଇବା ନେଇକି ଆଇଛୁ। ତ ଚାଲନ୍ତୁ ଯିବା। ଆଜିର ଭିଡ଼ିଓଟା ମୁଁ ଏଇ ବିଲ ଉପରେ ଭିଡ଼ିଓଟା ବନେଇବି ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇ ଗାଁର ପାଣି ପବନ ଆଉ ସବୁକିଛି ବହୁତ ବଢ଼ିଆ ଲାଗେ। ଆଉ ଆମ ଶୁଭମ ବି ଚାଲିଛି। କୋଉଠି କିରେ ଆମର ଆଖୁ ବୁଲୁଛି? ହରେ, କୋଉ ବାଟେ କିରେ ଅଛନ୍ତି? ତ ଆମର ଆଖୁ ବୁଲିବାର ଅଛି ନା, ଆମେ ଆଇଲେ ଆଖୁ ବୁଲ। ଏତିକି ଏ ତ ସଇଲା ତ, ଆଉ କ'ଣ ଏଇଗୁଡ଼ା ଟୋଟାଲି ହଣା ହବ?
8 ଖଣ୍ଡ ନେଇଛି ଆଉ ଅଧ ଖଣ୍ଡ ଅଛି। ଇଏ 2 ଖଣ୍ଡ, ଅଢ଼େଇ ଖଣ୍ଡ ଗୁଡ଼ ହବ, 3 ଖଣ୍ଡ।
ନାଇଁ, ଏହିନୁ ବୁଲିବ ନା କେତେ ବୁଲିବ?
ଦେଖିବା କଣ ହଉଛି ଆଗ ଜାଣିଥିଲାଠୁ। ଆଜି ବୁଲୁଛି, କାଲି ବୁଲୁଛି ହବ। କାଲି ବୁଲେଇଲେ ସକାଳୁ ବୁଲେଇ ଆଉ।
ଓହୋ।
ସକାଳୁ।
ହେଇଥିବ ଗୋଟେ ହାଣୁନ।
ଏଇରାକ ଆମର ସବୁ।
ଏଇଟା ଟୋଟାଲି ସବୁ ଯାକ।
ଆଉ କେତେବେଳେ ହାଣିଥାନ୍ତେ ଆଜି ତାହେଲେ?
ମୁଁ ଏବେ ହାଣିଛି ପାଞ୍ଚ କାଠିଆ କଲି।
ଏଇରା ସବୁ ଯାକ ତମେ ଏବେ ହାଣିଛ?
ଏକୁଟିଆ ଏକୁଟିଆ ବୁଲେଇଛି 8 ଖଣ୍ଡ, ଆଉ ଅଧ ଖଣ୍ଡ କଣ ହବ।
ଓହୋ।
ଶୋଇଛି ବୁଲା।
ଆ।
ଗୋଟେ ଦେଲା ଏଇଟା।
କଣଟେ?
ଦିଟା ହାଣିବି।
ଯାହା ଯୋଉଟା ଖାଇବା କଥା ଖା ତୁ।
ମୁଁ ଉଠିଲା, ତମେ ଆଣିପାରିବନି।
ଏ ଆଖୁ କେମିତି ହଣା ମତେ ତ ଆସିନି।
कहीं पहुंचना है, कुछ बनना है तो मेहनत करो, मेहनत। मेरा मुंह मत ताको तुम, समझे?
काय का मेहनत? पैसे तो मैं यूं बनाऊंगा शॉर्टकट तरीके से।
Ride with the mob, Hamdulillah.
ଚାଞ୍ଛିବି ଆଖୁ ଚାଞ୍ଛିବି। ଏ ଭାଙ୍ଗି ନାହିଁ ଦେ, ହେ ତାକୁ ଭାଙ୍ଗିନା ସେମିତି ନୁହଁ। ହଁ, ମତେ ଦାଟା ଦିଅ, ମୁଁ ଚାଞ୍ଚୁଛି, ଦେଖିବା ହଉଛି କି ନାହିଁ। ଆଉ ଦାଟା ଦିଅ। ଦା କାଇଁ ବୋ? କାଇଁ ଦା କାଇଁ?
ଦେଖାଯାଉନି।
ଦୌଡ଼ା ଦୌଡ଼ା ଦୌଡ଼ା।
ଓହୋ। ଆଖୁ ଚଞ୍ଚା ହବ, ଆଖୁ ଚଞ୍ଚା ହବ।
ଏଇଥରେ ପକେଇବୁ ହେଲା, ଏଇଠି ଅଛି। ଗୋଟେ କାନ୍ଧିଆ କରିଦେ ଦେ।
ଆଉ କେମିତି?
ଏମିତି କଣ ଅଗିଲା ଧରିଥିବ?
ଆଉ କେମିତି ହବ? ଏଟା ହେଇଗଲା, ଆଉ କଣ?
ଆଉ କଣ?
ଆଉ କଣ ଅଛି କି?
ନା, ସେମିତି ନୁହଁ।
ଆଉ?
ସେମିତି କଲେ ହବନି।
ଏବେ ହେଲା ତ, ଆଉ କଣ?
ଏଇ ଅଛି ଏଇଠି।
ଏଇରା ସବୁ କାଢା ହବ କି?
ଏଇଠି।
ଏଇରା କାଢା ହବ?
ଏଇଠି।
ନହେଲେ ଏରାକ ବାଲି ଲାଗିବ।
ବାଲି ଲାଗିବ, ମାଟି ହେଇଯିବ। ଦେଖୁନୁ, ଦେଖ, ମୁଁ ଗୋଟେ କରୁଛି କେମିତି ହଉଛି ଦେଖ।
ଶିଖ ଶିଖ।
ଏ ଗଜଟା ଆଗ ଇଏ ତଳୁ ହାଣିବୁନି, ଆଖୁ ରହିଯିବ। ଗଜ ଉପରକୁ ଯେତେ ହାଣିପାରିବୁ ଦେଖ।
ଏଇଗୁରା ସବୁ ମୂଳରା ବି ହଣା ହବ। ର, ମୁଁ କରୁଛି ଗୋଟେ।
ଏଇ ହେଇଯିବ। ଖାଇବାକୁ ଏଠି ବେଳ ନାହିଁ ଆଉ।
ଆଁ?
ଖାଇବାକୁ ବେଳ ନାହିଁ।
କଣ ଖାଇବା?
କଣ ଆଣିଛୁ?
ଏ କଥା
ମୁଁ ଦାନ୍ତ ଅଛି, କେମିତି କଣ କରୁଛୁ? ଆଖୁ ଫୁଟିଯିବ।
ଯାଉନ, ଦାନ୍ତ ଖସି ଯଦି।
ଦୂରେ ମାରେ, ଦୂରେ। ହେଇଠି, ହଁ, ଏଇଠୁ ଆଣେ, ଏଇଠୁ, ହଁ, ଆଗରୁ ଆଗକୁ ଉପରୁ
ଏଠୁ।
ଏଇଟା ଧରିକି ଏଇଠି ଅନଉନୁ। ସେମିତି କଣ କେତେ ଏଇଠି ବା, ଏଇଠି, ଏଇଟା ଫୋପାଡ଼ି ଦବୁ ହାଡ଼େ ଧରିକି।
ତମେ ଶିଖିପାରିବନି।
ଦିଅ ଦିଅ, ହେରା ମୁଁ କରୁଛି, ହେରା ମୁଁ କରୁଛି।
ଆଉ ଏଇଠୁ ଆଖୁ ଆମର ଅଛି।
ଯାଉନ, ଖାଇଦବ। ଏ କଣ ଥବ?
କଣ?
ବରା ଫରା ନା ଛେନାପୋଡ଼ କ'ଣ ଅଛି ବୋଧେ, ମୁଁ ଆଣିଥିଲି ତ। ହଁ।
ଦାନ୍ତ ଘଷିନି, ଆଉ ବେଳ ନାହିଁ ଏଥିରେ। ମୁଁ ଆଖୁ ଦୋକାନ ଚାଷୀ ଘରକୁ ଗଲେ ଆସିଲେ। ଯାଇକିରି ଖରାରେ ଛିଡ଼ା ହେଇଛୁ।
ଆଖୁ ବେପାର ବୋଧେ କରିବ।
ଆଖୁ ବେପାର କରାହବ। ଖରା ପ୍ରବଳ ହଉଛି।
ଏ କାମ ଦ୍ୱାରା କାମ ନୁହଁ। ଦେ ଦେ ଦେ, ସେ ଧରି ତୋଳି ଯାକ ଗୋଟେ ଗୋଟେ ଆଖୁ ବେଗ।
ତୋ ହାତ କାଟିନା ଆଉ, ଏଇ ତୋ ହାତ କାଟିନା, ଛାଡ଼ିଦେ। ଆଜି ବୁଲିଥାନ୍ତା ପୁରା ଶାଳ।
ବୁଲିବ କି କଣ ସେ, ଆଉ ତ କେହି ନାହାନ୍ତି ଆଉ ତୁ
ତୁ ଛାଡ଼େ, ତୁ ହାତ କାଟିକି ବସିବ କାଧିରେ।
ଆସ ଆସ।
ଏଇ ଛେନା ପୋଡ଼ ଥିଲା, ଖାଇଦେଲନି ଆଗ।
ବାହାରେ ନେଇକି ଆଉ ଏମିତି ଖାଇବାକୁ ମତେ ବେଳ ନାହିଁ। ମୁଁ ଦାନ୍ତ ଘଷିନି ଆଉ ଦୋକାନ ଛୁଆ ଖଣ୍ଡେ ଚାଞ୍ଚିବି। ପାଣି ବୋତଲଟା ସେଠିକିନା ଥୋଇଦେ, ନେଇକି ଯା।
ଆଜି ମାଛକୁ ଚିକେନ ହେଇଛି।
କଣ ମାଛ?
ମାଛ ଗାଁକୁ ଆସିଥିଲା, କିଣିଲି ଆଉ ଚିକେନ ବି ନେଇକି ଆଇଲି।
ଏ ଏଇଠି ପକା, ଏଇଠୁ ଏଇଠୁ ଆଣୁନୁ, ଏଇଠୁ ଏଇଠୁ ଏଇଠୁ।
ହଁ, ମୁଁ ହେଇ କଥା କହିଲେ।
ମୂଳରୁ ମୂଳରୁ ଯାହା କରୁଛୁ ମୂଳରୁ ମୂଳରୁ।
ରହରେ, ବେକରେ ଲାଗିଗଲା କଣଟେ। ଏଇଠି ତ ଆଣିବି।
ହଁ, ଏଇଠୁ ଏଇଟା ବାହାର କରିଦେ।
ମାମୁଁ, ମୋବାଇଲ ତାତିଗଲାଣି।
ମୁଁ କେତେ ଖଣ୍ଡ ନିଏ ଆଖୁ ନେଇ ଯାହା କରୁଛୁ କର।
ଆଖୁ ଦିଅ।
ସେତିକି ଥିବ ମାମୁଁ।
କାରଣ ଖାଲି ପାଣି ବୋତଲଟେ ଥୋଇ ଦେଇକି ଏରା ନେଇକି ପଳା ସବୁ ଯାକ। ମୁଁ ଯିବି ପୁରା ହିନୁ। ଆଉ କ'ଣ ଏଠି ଖାଇବାକୁ ବେଳ କେତେବେଳେ? ମୁଁ ଏତ ଚାଞ୍ଚିବି। ଦେଖିଲୁ କହିଲୁ ହେଲା।
ଆଉ ଗୋଟେ ହେଇ ଆଖୁଟା ଖାଲି କାଟି ଦଉନା। ଆଖୁ।
ଇଏ ଦାନ୍ତ ଘଷି ଖାଇଦବ, ବ୍ରସ୍ ଦାନ୍ତ କାଠି ଆଣିଥାନ୍ତି।
ନାଇଁ ନାଇଁ, ଯାହା
ହଁ।
ଖାଇଦବ।
ବାଗେଇକି ଥରେ।
ହେଇଯିବା।
ହଁ, ଗଲେ ଘରକୁ ଆରେ।
ଆଖୁ ପଣା ପାଇଁ ଯାଇଥିଲେ, ଆଖୁ ପଣା ନାହିଁ।
ଆଖୁ ପଣା ନାହିଁ ଆଉ କହିବି ଏଠିକିନା। ବାପା ଏବେ ଖାଇବା ରଖିଲେଣି ନାରେ?
ହୁଁ।
ଅଜା ଖାଇବା ରଖିଲେଣି ନା? ଆଉ କେତେ ଟାଇମ୍ ହେଲାଣି?
ଯାହାହେଲେ
11 ନୁହଁ। ଖରାରେ କାମ କରୁଛନ୍ତି ଘରେ ବାପା, ମୁଣ୍ଡ ଖରାପ। ଆଉ କ'ଣ କହିବି, ଆଉ କହିଲେ ଖାଇବା ନେଇକି ପଳା। ଆମେ ଆଇଥିଲୁ, ପୁଣି ଖାଇବା ନେଇକି ଯାଉଛୁ ଆଖୁକୁ, ପୁଣି ଖାଇବା ନେଇକି ପଳେଇ ଆସିଲୁ। ସେ କହିଲେ ମୁଁ ତ ପଳେଇବି, ଆଉ କ'ଣ ଖାଇବେ ଏଇନୁ ଏଠିକିନା ବାପା କହିଲେ।
ଗାଧେଇକି ଏକାଥରେ ବୋଧେ ଏଠୁ ଯିବେ ହେରି ଆଉ।
ଗାଧେଇ ଖାଇବେ ଘରେ ଆଉ ନାଇଁ ରେ। ଆଉ ଏଇଠି କହିବି ଭାଇ, ଯେଉଁମାନେ ବିଲରେ ଖଟୁଛନ୍ତି ଭାଇ, ତାଙ୍କୁ ମାନିବାକୁ ପଡ଼ିବ ନା ରେ ଶୁଭ। ମୁଁ ତ 2ଟା ଆଖୁ ମାନେ କାଟିଛି କିନା ପ୍ରବଳ ହାଲିଆ ନାଇଁ କି?
ହଁ, ଠିକ କଥା।
ତ ଅଜା ସକାଳୁ କଲେ ନାଇଁ।
ହୁଁ, ତାଙ୍କର
ଆଉ ଏଇଠିକିନା ମୁଁ ଜାଣିପାରୁଛି ଯେ ପଇସାର ଭ୍ୟାଲୁଟା କେତେ ନା ରେ।
ହଁ।
ପଇସା ଯେଉଁମାନେ ଖଟିକି ଇନକମ୍ କରୁଛନ୍ତି ତାଙ୍କ ପାଇଁ 100 ଟଙ୍କାଟା ବହୁତ ବଡ଼। ଆମ ଯେଉଁମାନେ ତ ଆଉ ଯେରି ପଇସା ଖର୍ଚ୍ଚ କରିଦେବେ ଆମେ ଜାଣିପାରିବାନି। ଯେଉଁମାନେ ଆସିକି ବିଲରେ ଖଟୁଛନ୍ତି ଏତେ ଖରାରେ ଭାଇ, ମୋ ବାପା 11ଟା ହେଲାଣି ଏପର୍ଯ୍ୟନ୍ତ ଖାଇନଥିଲେ, ପୁଣି ଖାଇବା ନେଇକି ଆସିଥିଲେ, ପୁଣି କହିଲେ ମୁଁ ଖାଇବିନି, ଟାଇମ୍ ହେବନି, ନେଇକି ପଳା ଏକାଥରେ। ଆମେ ଧରିକି ପୁଣି ଯାଉଛୁ। ତ ଏମିତି ଆପଣ ଦେଖିଲେ, ଆପଣମାନଙ୍କୁ ଏଇଥିରୁ କ'ଣ ଶିଖିବାକୁ ମିଳିଲା, ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି ଭିଡ଼ିଓ ମାଧ୍ୟମରେ ମୋତେ ଜଣେଇବେ। ତ କାଲି ଆମର ବୋଧେ ଶାଳ ବୁଲା ହେବ ନା ରେ?
ହୁଁ।
ଆଜି ଆମର ଆଖୁ କଟା ହେଉଛି, ଦେଖିପାରୁଥିବେ ଏଠିକିନା। ଏଇଟା ଆଖୁ ଆମର ନିଜର ଆଖୁ, ଆଉ ବାପା କରୁଛନ୍ତି ଏକୁଟିଆ। ମୁଁ ତ ଜାଣିନି ଏଗୁଡ଼ା, ମୁଁ କେବେ କରିନି, ସେଥିପାଇଁ ଜାଣିପାରିଲିନି। ତ ଏମିତି ଥିଲା ଗୋଟେ ଛୋଟ ବ୍ଲଗ୍ଟା। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।